ଡ୍ୟୁଟି ହେଲା ସାର୍, ମୋର ଭାଇର ଜୀବନ ରଖି ପାରିଲ ନାହିଁ।
ଯାହା ଯେତେ ହେଲେ ବି ଭାଇ ପାଇପାରିବୁ କି?
ପୁଲିସ ମାନେ ଥିଲା ସାର୍, କିଛି କରିପାରିଲ ନାହିଁ।
ତାକୁ ଦଣ୍ଡ ଦିଅନ୍ତୁ, ଏମିତି ଫାଶୀ ଅର୍ଡ଼ର ଦିଅନ୍ତୁ ତାକୁ। ମୋ ପୁଅ ବି ଯଦି ହେଇଥାନ୍ତା, ମୋ ପୁଅକୁ ବି ମୁଁ କହିଥାନ୍ତି କି ହଁ, ଫାଶୀ ଅର୍ଡ଼ର ଦେଇଦିଅ ବୋଲିକି। ତା ଖାଲି ଜୀବନଟା କି? ଆମ ଭାଇର ଜୀବନ ନଥିଲା କି? ଏମିତି ସାର୍ ବି ଖାଇକି ଏମିତି କରୁଛନ୍ତି, ଆଉ କ'ଣ କରିବା? କିନ୍ତୁ ସିଏ କ'ଣ ହେଲା ଆଉ ମର୍ଡ଼ର କରିଲା, ସେଇଟା ତ ଆମେ ଜାଣିପାରିନି ନା ଏପର୍ଯ୍ୟନ୍ତ।
କ'ଣ ହେଇଥିଲା? ଦାବି କ'ଣ ରହିବ?
ରାତିରେ ବୁଲୁଥିଲେ ସାଙ୍ଗସାଥି ହେଇକି, କ'ଣ ହେଲା କ'ଣ ନାହିଁ ସେତିକି ତ ଆମେ ଜାଣିନାହିଁ। କିନ୍ତୁ ଆମ ଭାଇଟା ହେଲେ ବହୁତ ଭଲ ଥିଲା। କାହାକୁ ସିଏ ପାଟିତୁଣ୍ଡ କରେନି। ଖିଆ ପିଆରେ ସେ ତାର ଖାଇବ ପିଇବ, ଆରାମରେ ରୁମ୍ରେ ଶୋଇବ।
ମଦ? ମଦ?
ମଦ ପିଉଥିଲା, କିନ୍ତୁ ସେ ଝଗଡ଼ା ଝାଣ୍ଟି କାହାକୁ କରେନି। ସେ କାହାକୁ ପାଟି ଖୋଲିବନି ସିଏ।
ତବେ କ'ଣ ତମେ ଚାହୁଁଛ? କ'ଣ ଦାବି କରୁଛ?
କ'ଣ ଦାବି କରିମୁ ଆଉ? ତା କାମ କରିବା ପାଇଁ କିଏ ଦବ? ମା ବାପା ନାହିଁ, କେହି ନାହିଁ, ଆମେ ଭଉଣୀ ଅଛୁ। ଆମେ ତ ଖଟିଲେ ଖାଉଛୁ।
ଆଉ ଯିଏ ମାରିଛି?
କୋଉଠୁ ପାରିମୁ?
ଯିଏ ମାରିଛି ତା ବିରୁଦ୍ଧରେ?
ତା ଉପରେ ତାକୁ ଦଣ୍ଡ ଦିଅନ୍ତୁ। ଆମେ ଭାଇ ପାଇମୁ କି? ଆମେ ତ ଦୁନିଆରେ ଭାଇ ପାଇମୁନି। ତାକୁ ଦଣ୍ଡ ଦିଅନ୍ତୁ, ଏମିତି ଫାଶୀ ଅର୍ଡ଼ର ଦିଅନ୍ତୁ ତାକୁ। ମୋ ପୁଅ ବି ଯଦି ହେଇଥାନ୍ତା, ମୋ ପୁଅକୁ ବି ମୁଁ କହିଥାନ୍ତି କି ହଁ, ଫାଶୀ ଅର୍ଡ଼ର ଦେଇଦିଅ ବୋଲିକି। ତା ଖାଲି ଜୀବନଟା କି? ଆମ ଭାଇର ଜୀବନ ନଥିଲା କି?
ଆଜି ଆସି କ'ଣ ଦେଖିଲେ ଆପଣ?
ଆସିକି କ'ଣ ଦେଖିମୁ? ସେଇ ମର୍ଡ଼ର ଦେଖିନୁ ଭାଇର, ଆଉ କ'ଣ ଦେଖିମୁ? ଆମ ଗୋଟିଏ ବୋଲି ଭାଇ ଥିଲା, ଆମଠୁ ଛଡ଼େଇ ନେଇଗଲା। ଆମକୁ କହିଥାନ୍ତା, ତାର କିଛି ଅଧିକାର ଥିଲା, ଆମକୁ କହିଥାନ୍ତା କି ମୋତେ ଏଇ ଜିନିଷଟା ଦିଅ ବୋଲିକି, ଆମେ ତାକୁ ଦେଇଥାନ୍ତୁ। ଭାଇ ଯଦି ଦେଇ ନ ପାରିଲା, ସେ ଜୀବନରୁ କାହିଁ ମାରିଦେଲା?
କ'ଣ ମାଗିଥିଲେ କି?
ସେମିତି କିଛି ମାଗିନାହାନ୍ତି।
ମୋ ସ୍ୱାମୀ ସାଙ୍ଗରେ କାମ କରିଲେ ଦିନ ସାରା, ରାତିରେ ଏହିପରି ହେଲା ଘଟଣା, ମୁଁ କିଛି ଜାଣିନି। ମୁଁ ଏବେ ସକାଳେ ଶୁଣୁଛି।
ସେଟା ଜାଣିନି ସାର୍ ଆମେ।
କ'ଣ ଦାବି କରିବେ ଯିଏ ମାରିଛି?
ସେ ରାତିରେ ଖାଇଲେ ପିଇଲେ କ'ଣ ହେଲେ, ଆମେ ତ ଦୂରରେ ରହୁଛୁ।